ଶରୀର ସୁଖ ମିଳିବ, ମନରେ ଶାନ୍ତି ଆସୁଥିବ ଏବଂ ଆତ୍ମାରେ ପରମାତ୍ମା ଏ ପରମାନନ୍ଦ ମିଳିବ।
ଆନନ୍ଦ ମିଳିବ।
ତେଣୁ ଏମିତି ଗୋଟେ ଶୁଣ, ଅକର୍ମେ ବାସୁଦେବ ପ୍ରୀତି, ସେ ଇଆଡ଼କୁ ପଳେଇ ଯାଅ। ନିଷ୍କାମ କର୍ମ କଲେ, ଯୋଉଟା ହାତ ଗୋଡ଼ ନିଷ୍କାମ କର୍ମ କରିବ, ଫଳବିହୀନ ଆଶା କର୍ମ କରିବ, ଭକ୍ତି କରିବ, ସେଥିରେ ଆମକୁ ଶାନ୍ତି ମିଳିବ। ଆଚ୍ଛା, ଠିକ ଅଛି, ମୁଁ ସମୟ ଦୃଷ୍ଟିରୁ କାଳେ ବର୍ଷା ହେଇଯିବ, ଅନ୍ୟମାନଙ୍କୁ ଡାକିବି। ହିରୋ, ତମ ପାଇଁ ଗୋଟେ ଟାସ୍କ। ସେ ଭାଇ ଆମର ଅତି ଜୋରରେ ମାନେ ଏକ୍ସାଇଟ୍ ହେଇଗଲେ, ତମକୁ ଆଉ ଗାଇବାକୁ ସୁଯୋଗ। ଠିକ ଅଛି, ତମେ ସିଧା କହିଲ ଯେ ରାଧାଙ୍କ ଗର୍ଭରୁ କୃଷ୍ଣ ଜନ୍ମ ହେବେ, ତେଣୁ ମାଣ୍ଡିଆ ଯାଉ ଖଇବ ଯିଏ, ଠଗେଇ ନବ ସିଏ।
ନିଶ୍ଚିତ ସାର୍।
ତମେ ଯେହେତୁ ଏ ପ୍ରଶ୍ନ ପଚାରିଛ, ତମେ ଏମିତି ଉତ୍ତର ଦିଅ ଯେ ଭାଇଙ୍କ ମନ ସନ୍ତୁଷ୍ଟ ହେଇଯିବ।
ସମସ୍ତଙ୍କର ମନ ଟିକେ ଖୁସି କରିବା ଆଜ୍ଞା।
ତମେ ଉତ୍ତର ତମେ ଦିଅ।
ଆଜ୍ଞା, ପ୍ରତ୍ୟେକ ମଞ୍ଚରେ
ଆର ଦଳକୁ ଡାକିବା, ଦବ ନାଇଁ, ତାଙ୍କୁ ବି ଚାଖିବା।
ସାର୍।
ନାଇଁ, ଟାଇମ ତ ହେଇନି, କିନ୍ତୁ ଉପର ଆଡୁ।
ନା ଭାଇ, ଉତ୍ତର ଦିଅନ୍ତୁ।
ହଁ, ଉତ୍ତର ଦିଅନ୍ତୁ, ହଁ।
ସମସ୍ତ ଗୁରୁଜନ ଯେତେ ମୋର ଅଛନ୍ତି, ଭଗବତ ରସ ଏ ହରିକଥା ପ୍ରେମୀ ବନ୍ଧୁମାନଙ୍କୁ ପଦେ କଥା।
ଏଇ ଯଦି
ମଞ୍ଚ ଭାଇ ଆମର ପଳେଇଲେ କି ଟିକେ ଶୁଣିବେ।
ଅଛନ୍ତି, ଅଛନ୍ତି।
ଅଛନ୍ତି।
ମଞ୍ଚକୁ ଏ କ୍ଷୁଦ୍ର କଳାକାର ଆସିଲା ପରଠାରୁ ମୁଁ ସାର୍ ବାହ୍ୟ ଗୀତ କେବେ ଗାଇନି।
ହଁ, ବାସ୍ ବାସ୍।
ମୁଁ ପ୍ରତ୍ୟେକ ମଞ୍ଚରେ ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ମୁଁ ମୋ ପିଣ୍ଡ ଭିତରେ ସବୁକୁ ଖୋଜିଛି।
ବାସ୍, ବାସ୍।
ଆମର ଯେତେ ଅସୁବିଧା, ଆମର ଯେତେ ଗୀତ, ଯେତେ ଭଜନ, ପ୍ରତ୍ୟେକ ଠାରେ ଆପଣମାନେ ଶୁଣିବେ, ମୋର ତତ୍ତ୍ୱ ଭଜନ ଥିବ।
ତତ୍ତ୍ୱ ଟିକେ, ହଁ, ଠିକ।
ଅଲଗା ଫଲଗା କେବେ ଗୀତ ଗାଇବିନି।
ହଁ।
ଯାହା ଗାଇବି ତତ୍ତ୍ୱ ଗୀତ, ଅସୁବିଧା ବି ଦେବି ତତ୍ତ୍ୱ, ଯେବେ ବି ଗାଇବି। ତ ଏଇଠି ହେଲା ରାଧା କିଏ? ଭୀମ ଭୋଇ କହନ୍ତି, ଜନନୀ ଜଠର ଗୋପ ମଧୁପୁର ଗୋଟେ ପଦ ଅଛି।
ବାସ୍ ବାସ୍।
ଏ ଘଟ ଭିତରେ ଗୋପ ଅଛି, ମଥୁରା ଅଛି। ଆମର ଯୋଉ କୁଣ୍ଡଳିନୀ ଅଛି, ସେଟା ବନ୍ଦୀ ଘର। ଏ କୁଣ୍ଡଳିନୀ ବନ୍ଦୀ ଘରରୁ ରାଧାଙ୍କର ଗର୍ଭରୁ ଜନ୍ମ ହେଲେ କୃଷ୍ଣ, କୁଣ୍ଡଳିନୀରୁ ଜନ୍ମ।
ହଁ, ସେଇଟା ତ ଆମେ ପ୍ରଥମରୁ କହୁଥିଲେ, ତତ୍ତ୍ୱରେ ପ୍ରମାଣ କର।
ଆପଣ କହିଲେ
ଆରାଧୟତି, ମୁଁ ଧରେଇଥିଲି ରାସ୍ତା।
ମୁଁ ସେଇଥିପାଇଁ ବନ୍ଦ କଲି କଥା ଆଡ଼କୁ ସାର୍।
ଆରାଧୟତି ରାଧା, ଆରାଧନା କଲେ କେମିତି କଲେ, ସିଆଡ଼ୁ ପଳେଇବ। ହଉ, ଠିକ ଅଛି। ଆମେ ବର୍ତ୍ତମାନ ମୁଁ ତମ ଦି ଜଣ ଯାକ ବିଶ୍ରାମ ଦେବି। ଡାକିବି ସିଧା ଆମର କାଂସର ରାଧା ଆସନ୍ତୁ, ଆଉ ଏକଡ଼ୁ ଆମର ନାଇଁ ଆସିକି ନାଚିଲେ କାଳେ ବର୍ଷିଦେବ ଯଦି। ହଉ, ଟିକେ ଆସିବେ। ହଉ, ଠିକ ଅଛି, ଆସନ୍ତୁ।